ସେଥିର୍ଲାଗି ଆମେ ତାହାକୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତାକୁ ଧନ୍ୟବାଦ ଦେଉଛୁ। ମୋତେ ଏନ୍ତା ମିଟିଂରେ ଆଗରୁ ବି ଅନେକ ଥର ହେଇଛି ନରସିଂହନାଥ ମେଲା ନେଇକିରି, ଏବଂ ସବୁ ମିଟିଂରେ ପ୍ରାୟ ଏଭଳିଆ ଆଲୋଚନା ହେସି। କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଯାହା ମିଟିଂ ଆଟେଣ୍ଡ କରିଛି, କେବେ ବି ଯେନ୍ ସବୁ ସମସ୍ୟା ରହିଛି ତାର ପରମାନେଣ୍ଟ ସଲ୍ୟୁସନ୍ କେନ୍ତା କରି ହେବା ତା ଲାଗି କେବେ ବ୍ୟବସ୍ଥା ନାହିଁ। ଏଇଟା ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେବା, ଡ୍ରିଙ୍କିଂ ୱାଟର ଆଲୋଚନା ହେବା, ମେଡ଼ିକାଲର ଆଲୋଚନା ହେବା, ଯାହା ଯାହା ଆଜି ଆଲୋଚନା ହେଲା ସବୁ ବିଷୟରେ ଆଲୋଚନା ହେଇଛି, କିନ୍ତୁ ପରମାନେଣ୍ଟ କେନ୍ତା କରି ହେଇପାରବା ତା ଉପରେ ଆଲୋଚନା ହେଇଛି। ମୋର ଯାହା ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ ହେଲା ଏଇଟାকে ଯଦି ପରମାନେଣ୍ଟଲି ଆମେ ସଲ୍ଭ କରିବାକୁ ଚାହିଁବା ତାହେଲେ ବୋଧେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମାନଙ୍କ ଦ୍ୱାରା କିଛିଟା ହେଇପାରବା ଏବଂ କିଛିଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇପାରବା। ତ ସେଥିର୍ଲାଗି ମୋର ଗୋଟେ ଆଜି ପ୍ରପୋଜାଲ ଅଛି ଯେ ଆଜି ଏଇ ମିଟିଂଟା ଅଧୁରା ରହୁ, ଆମେ ଏକୁ କମ୍ପ୍ଲିଟ୍ କରୁ। ମ୍ୟାଡ଼ାମ ଆସିଛନ୍, ଆମେ କଲେକ୍ଟରକୁ ଡାକୁ, କଲେକ୍ଟରକୁ ନିମନ୍ତ୍ରଣ କରୁ, ସେ ଆସୁନ୍, ମିଟିଂ କଣ୍ଡକ୍ଟ କରୁନ୍, ଏ ପ୍ରୋବ୍ଲେମଟା ସେ ଜାଣୁ ଏବଂ ତାଙ୍କର ସେ କଲେକ୍ଟର ଆସିବା ସାଙ୍ଗରେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ବି ଯିଏ ଅଛନ୍, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ, executive engineer PhD, executive engineer ଆମର R&D ଇତ୍ୟାଦି ଯାହା ଅଛନ୍, PWD ଯାହା ଯେଉଁମାନେ କନସର୍ନ, DFO, forest, ତାଙ୍କର ଇନଭଲଭମେଣ୍ଟ ଅଛି ଏଥିରେ। ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନେ ଆସୁ ଏବଂ ଗୋଟେ କଂକ୍ରିଟ ପ୍ରପୋଜାଲ ନିଅନ୍ତୁ ଯେ ଏଥରଟାକୁ ଟେମ୍ପୋରାରୀ ଚଳେଇଦେବା, କିନ୍ତୁ ଆସନ୍ତା ଥରକୁ ପରମାନେଣ୍ଟଲି କେମିତି ସଲ୍ଭ ହେବ, କେନ୍ତା ହେଇପାରବା ସେଟା ସେ କରୁ। କଲେକ୍ଟରଙ୍କର ଇନିସିଏଟିଭରେ କଲେକ୍ଟର ଯଦି ଧନୁଯାତ୍ରାର ପ୍ରେସିଡେଣ୍ଟ ହେଇପାରୁଛନ୍, ଧନୁଯାତ୍ରା କେନ୍ କମ୍ ବଳରେ ଏଇଟା କମ୍ ମେଳା ଏଇଟା କାହିଁ ପ୍ରେସିଡେଣ୍ଟ କଲେକ୍ଟରଙ୍କୁ ନିମନ୍ତ୍ରଣ କରାଯାଉ। ତାଙ୍କୁ ଆଜିଠାରୁ ଆମେ ସଜେଷ୍ଟ କରୁ ଯେ ପରମାନେଣ୍ଟ ସେ କଲେକ୍ଟର ପ୍ରେସିଡେଣ୍ଟ ହଉ ଇ କମିଟି। ଯଦ୍ୱାରା ଆଉ ସମସ୍ତେ ଯେଉଁମାନେ ଆମର ପ୍ରତିନିଧିମାନେ ଅଛନ୍ ତାଙ୍କର ସହଯୋଗରେ ଆଜି ମୁଁ ପେପରରେ ପଢ଼ିଲି 252 କୋଟି ଟଙ୍କା ଦିଆହେଇଛି ତାରିଣୀ ପୀଠ, ତାରିଣୀ ପୀଠକୁ ଦିଆହେଇଛି, ବହୁତ ଭଲ କଥା, ସରକାର ଦେଇଛନ୍। ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି କୁମ୍ଭ ମେଳାରେ, ଇଥାନେ କାହିଁକି ସରକାର ନାଇଁ ଦେଇପାରେ? ଏখানে ସରକାର ଚାହିଁଲେ, କିନ୍ତୁ ଏଇଟା କିଛିଟା ଲିମିଟେସନ୍ ଅଛି। କିଛିଟା ଲିମିଟେସନ୍ ମାନେ ଅଫିସର୍ସ ମାନଙ୍କର କିଛିଟା ଲିମିଟେସନ୍ ଅଛି। ଅଫିସରକୁ ଦାୟିତ୍ୱ ଦେଇଦେମା କି ଅଫିସରକୁ ଦୋଷ ଦେଇଦେଲେ ନାହିଁ। ତ ଏଥିରେ ଆମର ବର୍ତ୍ତମାନ ଆମର ସରକାର ଅଛନ୍, ବିଜେପି ସରକାର, ଆମର ସାଂସଦ ଅଛନ୍, ପ୍ରମିନେଣ୍ଟ ସାଂସଦ, ତାଙ୍କର ଜରିଆରେ ଆମେ କିଛି ହାସଲ କର। ଆମର ବିଧାୟିକା ଅଛନ୍, ତାଙ୍କର ଜରିଆରେ କିଛି କରବା। ଦରକାର ପଡ଼ିଲେ ଗୋଟେ ମାନେ ପାୱାରଫୁଲ କମିଟି ଆମର ଏଠାରେ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ଗଠନ କରିକି ଆମେ ଯାଇକି ତାଙ୍କୁ ଚିଫ୍ ମିନିଷ୍ଟରକୁ ଭେଟିକିରି ଆମେ କିଛି ହାସଲ କରିପାରବା। ତ ସବୁଦିନ କାରଣ ଆମେ ଏଇ ଅବସ୍ଥାରେ ଥିବା ଯେ ସବୁଦିନ ଖାଲି ହୋ ହାଲ୍ଲା ହଉଥିବ, ହୋ ହାଲ୍ଲା ହଉଥିବ, ମିଟିଂ ଚାଲିଲା, ଯାହାର ବାଟେ ପଳେଇଲା। ତ ଠୋସ୍ କିଛି ପଦକ୍ଷେପ ନେବାର୍ ଲାଗି ଏ ମିଟିଂଟା ଅଧୁରା ରହୁ। ଆଉ ସବ୍ କଲେକ୍ଟର ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛେ, ସେ କଲେକ୍ଟରକୁ ପରସୁଏଟ୍ କରିକିରି ସେ ଗୋଟେ ନେକ୍ସଟ 2 ଦିନ ଭିତରେ ଡାକୁନ୍ ଆଉ ଏ ମିଟିଂଟା ଫେର ହଉ, ଏତିକି ମୋର ପ୍ରସ୍ତାବ ଅଛି।